ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ଏଟା ଗୋଟେ କୁହାଯାଏ ସାଇଲେଣ୍ଟ କିଲର। ଆଉ ଜଣେ ଜଣେ ଲୋକ କୁହନ୍ତି ଯେ ମୋର 240 100 140 BP sir, ମୋତେ ତ କିଛି ଜଣାପଡ଼ୁନି। ଏଇଟା କିନ୍ତୁ ଜଣାପଡ଼େନି, ଭିତରେ ଭିତରେ ବ୍ଲଡ଼ ପ୍ରେସର ହାଇ ରହିଲା ଦ୍ୱାରା ସିଏ ହାର୍ଟ ଆଟାକ୍ କରାଏ, କିଡ଼ନୀ ଫେଲୁଅର୍ ହେବ, ତାଦ୍ୱାରା ବ୍ରେନ୍ରେ ବି ବ୍ରେନ୍ ହିମରେଜ୍ ହେଇଯିବ, ତିନି ଆଉ ଆଖି ନଷ୍ଟ ହେଇଯିବ, ଏ ଚାରୋଟି ଟାର୍ଗେଟ୍ ଅର୍ଗାନ୍ ନଷ୍ଟ ହେଇଯିବ। ତେଣୁ ବ୍ଲଡ଼ ପ୍ରେସର ରହିଛି ଯାହାର, ରେଗୁଲାର ସେମାନେ ବ୍ଲଡ଼ ପ୍ରେସର ଚେକଅପ୍ କରିବା ଦରକାର, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ରେଗୁଲାର ମେଡ଼ିସିନ ଖାଇବା ଦରକାର। ଯଦି କିଛି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବେ। ତା ସହିତ ଲୋ ସୋଡ଼ିୟମ୍ ନେବେ, ଲୋ ସୋଡ଼ିୟମ୍ ଡାଏଟ୍ ଦରକାର। ଆଉ ବ୍ଲଡ଼ ପ୍ରେସର ସହିତ ଯଦି ଯେମାନଙ୍କର ବ୍ଲଡ଼ ପ୍ରେସର ରହୁଛି, ଡାଇବେଟିସ୍ ଅଛି ଆଉ ସ୍ମୋକିଂ ରହିବ, ସେମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ। ତେଣୁ ଓନ୍ଲି ବ୍ଲଡ଼ ପ୍ରେସର ଚେକଅପ୍ କଲେ ହେବନି, ବ୍ଲଡ଼ ପ୍ରେସର ସହିତ ଆଉ ଅନ୍ୟାନ୍ୟ ଯେତିକି କାରଣ ରହୁଛି ହାର୍ଟ ଆଟାକ୍ ହେବାର, ସେମାନଙ୍କ ପ୍ରତି ଧ୍ୟାନ ଦେବାର ଅଛି, ଯାହାକି ସ୍ମୋକିଂ ବର୍ଜନ କରିବେ ଆଉ ତେଲ ଜାତୀୟ ଖାଦ୍ୟ କମ୍ ଖାଇବେ, ଡାଇବେଟିକ୍ କଣ୍ଟ୍ରୋଲ ରଖିବେ।